ନିଜ 10 ମାସର ପୁଅକୁ ବିଷ ପିଆଇ ନିଜେ ଆତ୍ମହତ୍ୟା କଲେ ମହିଳା। ଯେତେବେଳେ ଘରକୁ ସ୍ୱାମୀ ଆସି କବାଟ ବାଡ଼େଇଲେ, ନା କେହି ଉତ୍ତର ଦେଲେ, ନା ପୁଅ କାନ୍ଦୁଥିବାର ଶବ୍ଦ ଆସିଲା। ସବୁକିଛି ହୋଇଯାଇଥିଲା ସ୍ତବ୍ଧ। ହଁ ଆଜ୍ଞା, ପାରିବାରିକ କଳହରୁ କରୁଣ ପରିସ୍ଥିତି। ଜଣେ ମହିଳା ତାଙ୍କ 10 ମାସର ପୁଅକୁ ବିଷ ଦେଇ ନିଜେ କରିଛନ୍ତି ଆତ୍ମହତ୍ୟା। ଏଭଳି ଘଟଣା ସାମ୍ନାକୁ ଆସିଛି ହାଇଦ୍ରାବାଦ। ମାମଲା ମିରପେଟ ପୋଲିସ ଷ୍ଟେସନରେ ରୁଜୁ ହୋଇଛି। 27 ବର୍ଷୀୟ ସୁଷମା 4 ବର୍ଷ ପୂର୍ବେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯଶୱନ୍ତ ରେଡ୍ଡୀଙ୍କୁ ବିବାହ କରିଥିଲେ। ତାଙ୍କର ଏକ ପୁଅ ମଧ୍ୟ ହୋଇଥିଲା, ଯାହାକୁ 10 ମାସ ହୋଇଥିଲା, ଆଉ ନାଁ ଥିଲା ଯଶବର୍ଦ୍ଧନ ରେଡ୍ଡୀ। ତେବେ ପରିବାର ସଦସ୍ୟଙ୍କ କହିବା ଅନୁଯାୟୀ, ଗତ କିଛିଦିନ ଧରି ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏକ କାର୍ଯ୍ୟକ୍ରମରେ ସପିଂ କରିବା ବାହାନାରେ ସୁଷମା ତାଙ୍କ ମା ଲଳିତାଙ୍କୁ ଭେଟିବାକୁ ଯାଇଥିଲେ। ଆଉ ସେଠାରେ ପହଞ୍ଚିବା ପରେ ସେ ତାଙ୍କ ପୁଅକୁ ସାଙ୍ଗରେ ନେଇ ଅନ୍ୟ ଏକ କୋଠରୀକୁ ଯାଇଥିଲେ। ସେଠାରେ ସେ ତାଙ୍କ ପୁଅକୁ ବିଷ ଦେଇ ଆତ୍ମହତ୍ୟା କରିଥିଲେ। ତେବେ ରାତି ପ୍ରାୟ 9:30 ବେଳେ ସୁଷମାଙ୍କ ସ୍ୱାମୀ ଯଶୱନ୍ତ ରେଡ୍ଡୀ କାମରୁ ଘରକୁ ଫେରି ଦେଖିଲେ ଯେ ଶୋଇଲା ଘର ଭିତରୁ କବାଟ ଦିଆଯାଇଛି। ଯେତେ ବାଡ଼େଇଲେ ବି କେହି କିଛି ବି ଉତ୍ତର ଦେଉନଥିଲେ। ଏହାପରେ ଘର ଭାଙ୍ଗି ଭିତରେ ପଶିବା ବେଳେ ଦେଖିବାକୁ ପାଇଲେ ଯେ ସ୍ତ୍ରୀ ଓ 10 ମାସର ପୁଅ ମୃତ ଅବସ୍ଥାରେ ପଡ଼ିଛନ୍ତି। ତେବେ ସୁଷମାଙ୍କ ମା ଲଳିତା ମଧ୍ୟ ତାଙ୍କ ଆଖି ଆଗରେ ତାଙ୍କ ଝିଅ ଓ ନାତିଙ୍କୁ ମୃତ ଦେଖି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। ତେବେ ଏହାକୁ ନେଇ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ପୋଲିସ କହିଛି ଯେ ମା ତାଙ୍କ ପୁଅକୁ ବିଷ ଦେଇ ହତ୍ୟା କରିଥିଲେ ଓ ନିଜେ ଆତ୍ମହତ୍ୟା କରିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।